ହସ୍ପିଟାଲର ନିରାମୟ କେନ୍ଦ୍ରରେ ଚାର୍ଜରେ ବସିଛି ବ୍ୟାଟେରୀ ଚାଳିତ ସ୍କୁଟି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ତେବେ ହସ୍ପିଟାଲରେ କାର୍ଯ୍ୟ କରୁଥିବା କର୍ମଚାରୀଗଣ ମେଡିକାଲ କଲେଜ ହସ୍ପିଟାଲ ଭିତରେ ନିଜର ଗାଡ଼ି ରଖୁଛନ୍ତି। ଅଥଚ ସାଧାରଣ ଲୋକଙ୍କୁ ଗାଡ଼ି ପାର୍କିଂ କରିବାକୁ ହେଲେ ସୁରକ୍ଷାକର୍ମୀଙ୍କ ଯେଉଁ ବ୍ୟବହାର ସମ୍ମୁଖୀନ ହେବାକୁ ପଡୁଛି, ତାହା ନ କହିଲେ ଭଲ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗାଡ଼ି ଚୋରି ଭୟରେ କର୍ମଚାରୀମାନେ କେମିତି ତାଙ୍କର ଗାଡ଼ିକୁ ଭିତରେ ରଖୁଛନ୍ତି ଓ ସିକ୍ୟୁରିଟି ଗାର୍ଡ ଗାଡ଼ିକୁ ଜଗୁଛନ୍ତି, ତାହା ଦେଖିବା ପାଇଁ ମିଳିଛି। ଏହି ଘଟଣାକୁ ନେଇ ସହରବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ପୂର୍ବରୁ। ଆଉ ଏହାର କିଛିଦିନ ପରେ ପୁଣି ଥରେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି।
ଗୋଟେ ଭାଇରାଲ ଭିଡ଼ିଓ ଦେଖବାକେ ମିଲୁଛେ, ନିରାମୟ ସେଣ୍ଟର ଯେନ୍ଟା ଔଷଧ ବିତରଣ କେନ୍ଦ୍ର କୁହାଯାଉଛି, ସେ ଭିତରେ ଜଣକ ଜଣେ କର୍ମଚାରୀ ନିହାତି ହେଇଥିବେ, ତାଙ୍କର ବ୍ୟାଟେରୀ ଗାଡ଼ି କେତେ ଚାର୍ଜ କରୁଛନ୍। ସେଟା ତ ଏକ୍ଚୁଆଲି ଯୋଗ୍ୟ ଜାଗା ନେଇ ସେ ଗାଡ଼ି ଚାର୍ଜ କରିବା, ଗାଡ଼ି ରଖବାର। କିନ୍ତୁ ସାଧାରଣ ପେସେଣ୍ଟ ଗୋଟେ କି ତାର ଆଟେଣ୍ଡର ଗୋଟେ ହସ୍ପିଟାଲ ଆସିକି ଯେତେବେଳେ ଏମର୍ଜେନ୍ସି ଲାଗି 2 ମିନିଟ୍ ଲାଗି କାଜୁଆଲିଟି ସାମ୍ନାରେ ଗାଡ଼ିରେ ରଖିଦଉଛେ, ତାହାକେ ସିକ୍ୟୁରିଟି ମାନେ ବହୁତ ହଇରାଣ କରୁଛନ୍। ତ ମେଡିକାଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ କାଣା? ସେ ଖାଲି ସାଧାରଣ ପବ୍ଲିକ ତ ମାନବେ, ପାର୍କିଂ ୟାର୍ଡ ରଖିଲେ ଠିକ୍ ଅଛି, କିନ୍ତୁ ଇ ଯେନ୍ କର୍ମଚାରୀ ନିରାମୟ କେନ୍ଦ୍ର ଭିତରେ ଯେନ୍ ଗାଡ଼ି ଚାର୍ଜ କରୁଛନ୍, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆର୍ ସୁପରିଟେଣ୍ଡେଣ୍ଟ ଇ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେଇପାରିବେ? ଏଇଟା ତ ଗୋଟେ ସାଧାରଣ କଥା। ଆହୁରି ବିଭିନ୍ନ ଜାଗାରେ ଏନ୍ତା ଜିନିଷ ମାନେ ହଉଛେ। ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱ ହେଲା ଏସବୁ ଜିନିଷକେ ଚେକ୍ କରବାର କଥା।
ତେବେ ହସ୍ପିଟାଲରେ ଥିବା ନିରାମୟ ଔଷଧ ବିତରଣ କେନ୍ଦ୍ର ଭିତରେ ଏକ ବ୍ୟାଟେରୀ ଚାଳିତ ସ୍କୁଟି ଚାର୍ଜ ବସିଛି। ନିରାମୟ କେନ୍ଦ୍ରକୁ ଔଷଧ ଆଣିବାକୁ ଯାଉଥିବା ଲୋକେ ଏହି ଦୃଶ୍ୟ ଦେଖିବା ପରେ ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ଭୀମଭୋଇ ମେଡିକାଲ ହସ୍ପିଟାଲର ଅଧୀକ୍ଷିକା ଡକ୍ଟର ମାନସୀ ପଣ୍ଡାଙ୍କୁ ପଚାରିବାରୁ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟେ, ସେଥିପ୍ରତି ଧ୍ୟାନ ଦେବେ ବୋଲି କହିଛନ୍ତି। ତେବେ ମେଡିକାଲ କଲେଜ ହସ୍ପିଟାଲ ଭିତରକୁ ଗାଡ଼ି ନ ପୁରାଇବାକୁ ପୂର୍ବରୁ ଅଧୀକ୍ଷିକାଙ୍କ ତରଫରୁ ନିର୍ଦ୍ଦେଶ କରାଯାଇଥିଲେ ମଧ୍ୟ କର୍ମଚାରୀମାନେ ବେଖାତିର କରୁଥିବା କଥା ଦୁଃଖର ବିଷୟ ପାଲଟିଛି।
ଶୁଣନ୍ତୁ, ମୁଁ ତ ଜାଣିନଥିଲି ଏ ବିଷୟରେ, ଆପଣଙ୍କ ପାଖରୁ ଏ ବିଷୟରେ ଖବର ପାଉଛି ଏଇନା। ଆଉ ମୁଁ ଦେଖିଲି ଆପଣଙ୍କ ମତେ ଯୋଉ ଫଟୋ ଯୋଉ ଉଠେଇଛନ୍ତି, ଆପଣ ମତେ ଦେଖେଇଲେ। ମୁଁ ଇମିଡିଏଟଲି ଯାଇକି ଏବେ ନା ଇନଷ୍ଟ୍ରକ୍ସନ ଦେବି ଯେ ଏଇ ଜିନିଷ ଯେମିତି ହେବନି କି କୌଣସି ଗାଡି ଆମକୁ ପ୍ରିମାଇସେସ୍ ଭିତରକୁ କେହି ନେବେନି, ବାହାରେ ସେମାନେ ରଖିବେ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆକ୍ସନ ନେଉଛି ତା ଉପରେ। ଶୁଣନ୍ତୁ, ତାକୁ ବାରମ୍ବାର ମୁଁ କହିସାରିଥିଲି। ଆକ୍ଚୁଆଲି ମୁଁ ସବୁବେଳେ ବ୍ୟସ୍ତ ହେଇକି ରହିପାରୁନି। ମୁଁ ଏବେ ସିକ୍ୟୁରିଟିର ଯେ ଇନଚାର୍ଜ ଅଛି, ତାକୁ ମୁଁ ଡାକିକି ସେ କଥା କହିବି ଯେ କୌଣସି ଗାଡି ଆମ ଭିତରକୁ ପୁରାଯିବନି ବୋଲି ପ୍ଲାନ୍ ହେଇଛି। ଧୀରେ ଧୀରେ ଆମେ ସେ କାମ କରୁଛୁ, ବଟ୍ ଫାକଲ୍ଟି ମାନେ ଯଦି, ଆମର ଷ୍ଟାଫ ମାନେ ଯଦି କରୁଛନ୍ତି, ମୁଁ ତା ବିଷୟରେ ଏବେ ଆକ୍ସନ ନଉଛି।
ବଲାଙ୍ଗୀର ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।